ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଡଷ୍ଟ ଆଲର୍ଜିରୁ କିପରି ଆମେ ମୁକ୍ତି ପାଇପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ଆମେ ଡଷ୍ଟ ଆଲର୍ଜିରୁ ମୁକ୍ତି ପାଇପାରିବା। ପ୍ରଥମ ଉପାୟ ହେଉଛି, ଯଦି ଆପଣ କୁଆଡ଼େ ବୁଲିବାକୁ ଯାଇଛନ୍ତି, ତାହେଲେ ଘରକୁ ଫେରିଲା ପରେ ତୁରନ୍ତ ହାତ ସାବୁନରେ ଏବଂ ମୁହଁ ଫେସ୍ ୱାଶ୍ ଲଗାଇ ଧୋଇଦେବେ। ହେଲେ ଆପଣଙ୍କ ହାତ ଏବଂ ମୁହଁରେ ଯଦି କୌଣସି ପ୍ରକାର ଡଟ୍ କିମ୍ବା ଆଲର୍ଜି ହୋଇଛି, ତାହେଲେ ସିଏ ସବୁ ଭଲ ହେଇଥାଏ ଏବଂ ଆପଣ ଡଷ୍ଟ ଆଲର୍ଜିରୁ ମୁକ୍ତି ପାଇବେ। ନହେଲେ ଆପଣ ପୋଦିନା ପତ୍ରର ବ୍ୟବହାର ମଧ୍ୟ ଆପଣ ଡଷ୍ଟ ଆଲର୍ଜିରୁ ମୁକ୍ତି ପାଇବେ। ଡଷ୍ଟ ଆଲର୍ଜି ହେଲା ପରେ ଯଦି ଆପଣଙ୍କୁ କେଉଁ ଜାଗାରେ କୁଣ୍ଡେଇ ହେଇକି ଫୁଲି ଯାଇଛି କିମ୍ବା ନାଲି ଦାଗ ହୋଇଯାଇଛି, ତାହେଲେ ଆପଣ ପୋଦିନା ପତ୍ର ଗୋଟେ ମୁଠାରେ ମୁଠାଏ ଆଣିବେ। ତାକୁ ଗୋଟେ କପ୍ ପାଣିରେ ପୁରା ଭଲସେ ସିଝେଇ ଦେବେ। ଯେତେବେଳେ ସେ ପାଣିଟା ଭଲସେ ସିଝିଯିବ, ତାକୁ ଥଣ୍ଡା କରିବାକୁ ରଖିଦେବେ। ସେଇଟା ଅଳ୍ପ ଥଣ୍ଡା ହେଲା ପରେ ଆପଣଙ୍କର ଯେଉଁଠି ଫୁଲିଛି କିମ୍ବା ନାଲି ଦାଗ ହୋଇଛି, ସେଇ ଜାଗାରେ ଯଦି ଆପଣ ଅଳ୍ପ ଅଳ୍ପ କରିକି ଲଗାଇବେ, ତାହେଲେ ମଧ୍ୟ ଆପଣ ଡଷ୍ଟ ଆଲର୍ଜିରୁ ମୁକ୍ତି ପାଇପାରିବେ। ନହେଲେ ଆପଣ ମହୁର ବ୍ୟବହାରରେ ମଧ୍ୟ ଆପଣ ଡଷ୍ଟ ଆଲର୍ଜିରୁ ମୁକ୍ତି ପାଇପାରିବେ। ସେଥିପାଇଁକି ଯଦି ଆପଣଙ୍କର ଡଷ୍ଟ ଆଲର୍ଜିରେ ହାତ, ମୁହଁ, ପେଟ, ଗୋଡ଼ କେଉଁ ଜାଗାରେ ବି ଯଦି କୁଣ୍ଡେଇ ହେଇଛି, ନାଲି ପଡ଼ିଯାଇଛି କିମ୍ବା ଫୁଲି ଯାଇଛି, ସେଇ ଜାଗାରେ ଯଦି ଆପଣ ମହୁ ଲଗେଇ ଦେଉଛନ୍ତି ଅଳ୍ପ ଅଳ୍ପ କରିକି, ତାହେଲେ ମଧ୍ୟ ଆପଣଙ୍କୁ ଡଷ୍ଟ ଆଲର୍ଜିରୁ ମୁକ୍ତି ମିଳିଥାଏ। ନହେଲେ ଆପଣ ଗରମ ପାଣିର ବାମ୍ଫରେ ମଧ୍ୟ ଆପଣଙ୍କ ଡଷ୍ଟ ଆଲର୍ଜି ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଜାଗାରେ ପାଣି ନେବାର ଅଛି। ପାଣି ନେଇକି ତାକୁ ଭଲସେ ସିଝାଇ ଦେବେ। ଯେତେବେଳେ ସେଇଟା ଭଲସେ ସିଝିଯିବ, ତାକୁ ଗ୍ୟାସ୍ରୁ ଓହ୍ଲାଇ ଆଣି ତଳେ ରଖିଦେବେ। ତାପରେ ଠିକ୍ ତା ବାମ୍ଫ ବାହାରିଲା ବେଳକୁ ଆପଣ ମୁହଁ ଉପରେ ଗୋଟେ ଗାମୁଛା ଘୋଡ଼େଇ ଦେଇକରି ସେ ବାମ୍ଫଟାକୁ ମୁହଁରେ ବାଜିବାକୁ ଦେବେ। ହେଲେ ଆପଣଙ୍କ ମୁହଁରେ, ହାତରେ କିମ୍ବା ନାକରେ ଯଦି କୌଣସି ଜାଗାରେ ଅସନା ପଶିଛି, ତାହେଲେ ସିଏ ସବୁ ବାହାରିଥାଏ ଏବଂ ଆପଣ ଡଷ୍ଟ ଆଲର୍ଜିରୁ ମୁକ୍ତି ପାଇଥାନ୍ତି। ନହେଲେ ଆପଣ ଘିଅର ବ୍ୟବହାରରେ ମଧ୍ୟ ଡଷ୍ଟ ଆଲର୍ଜିରୁ ମୁକ୍ତି ପାଇପାରିବେ। ସେଥିପାଇଁକି ଆପଣ ଗୋଟେ ଛୋଟ ଚାମଚ ଘିଅକୁ ଉଷୁମ କରିଦେବେ। ତାପରେ ଗୋଟେ ତୁଳାର ବ୍ୟବହାରରେ ଯେଉଁଠି ଆପଣଙ୍କର ଫୁଲିଥିବ କିମ୍ବା ଖଣ୍ଡିଆ ହେଇଯାଇଥିବ କିମ୍ବା କେଉଁଠି ନାଲି ଦାଗ ହୋଇଯାଇଥିବ ଡଷ୍ଟ ଆଲର୍ଜିରୁ, ସେଇ ଜାଗାରେ ଯଦି ଆପଣ ଘିଅ ଲଗାଇ ପୋଛିଦେବେ, ତାହେଲେ ମଧ୍ୟ ଆପଣଙ୍କର ଡଷ୍ଟ ଆଲର୍ଜିରୁ ଆପଣ ମୁକ୍ତି ପାଇପାରିବେ। ନହେଲେ ଆପଣ ଗ୍ରୀନ୍ ଟିର ବ୍ୟବହାରରେ ମଧ୍ୟ ଆପଣ ଡଷ୍ଟ ଆଲର୍ଜିରୁ ମୁକ୍ତି ପାଇପାରିବେ। ତାହା ପାଇଁକି ଆପଣ ଗ୍ରୀନ୍ ଟି ବନାନ୍ତୁ। ଗ୍ରୀନ୍ ଟି ଭଲସେ ବନେଇଦେବେ। ତାପରେ ତାକୁ ଛାଣି ଦେଇକରି ସେଇ ଚାହାଟାକୁ ଗୋଟେ ଜାଗାରେ ରଖିଦେବେ। ତାପରେ ସେଟା ଯେ ଟିକେ ଉଷୁମ ହେଇ ଆସିବ, ସେତେବେଳେ ଗୋଟେ ତୁଳାର ବ୍ୟବହାରରେ ଯଦି ଆପଣ ଯେଉଁଠି ଖଣ୍ଡିଆ ହୋଇଛି କିମ୍ବା ଫୁଲି ଯାଇଛି କିମ୍ବା ନାଲି ଦାଗ ହୋଇଛି, ତାହେଲେ ସେଇ ଜାଗାରେ ଯଦି ଆପଣ ଘଷିକି ଲଗାଉଛନ୍ତି କିମ୍ବା ତାକୁ ସେକି ଦେଉଛନ୍ତି ସେଇ ଜାଗା ତକ, ତାହେଲେ ମଧ୍ୟ ଆପଣ ଡଷ୍ଟ ଆଲର୍ଜିରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କ ନାକ ଫୁଲି ଯାଇଛି ଡଷ୍ଟ ଆଲର୍ଜିରୁ, ତାହେଲେ ଏହିସବୁ ଉପଚାରକୁ ଅଳ୍ପ ଅଳ୍ପ କରି ନାକ ଆଗରେ ଲଗାଇଦେବେ, ହେଲେ ଆପଣଙ୍କର ଡଷ୍ଟ ଆଲର୍ଜିରୁ ଆପଣ ମୁକ୍ତି ପାଇପାରିବେ। ତ ଆଜି ଆମେ ଜାଣିଲେ କିପରି ଆମେ ଡଷ୍ଟ ଆଲର୍ଜିରୁ ମୁକ୍ତି ପାଇପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଆପଣ ଯଦି ଆମକୁ ବେଶୀ ପସନ୍ଦ କରୁଛନ୍ତି, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ଘରୋଇ ଉପଚାର ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ନିଶ୍ଚିତ ଚେକ୍ କରନ୍ତୁ। ଆମ ଡେସ୍କ୍ରିପସନ୍ରେ ଅନ୍ୟ ବହୁତ ପ୍ରକାର ଘରୋଇ ଉପଚାରର ଲିଙ୍କ୍ସ ରହିଛି। ଆପଣଙ୍କ ସହିତ ପୁଣି ଦେଖାହେବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।